Hi friend, welcome back to my channel. ଆଉ କେମିତି ଅଛନ୍ତି? ଆଶା କରେ ମୋ ସବୁ ଫ୍ରେଣ୍ଡମାନେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡ, ଏଇ ଭିଡ଼ିଓ ହେଉଛି ସୁଦଶା ବ୍ରତ ଦିନ। ଆଉ ସେଦିନ ବହୁତ ସାରା କମେଣ୍ଟ ଆସିଲା ମୋତେ, ଦି ସୁଦଶା ବ୍ରତ ଭିଡ଼ିଓ ସେୟାର କରନ୍ତୁ। କିନ୍ତୁ ମୁଁ ନା ସୁଦଶା ବ୍ରତ କରେନି। ମୋତେ ବହୁତ ହି ଦୁଃଖ ଲାଗୁଛି କହିବା ପାଇଁ, କାହିଁକିନା ମାନେ ଆପଣମାନେ ଏତେ ଖୁସିରେ ମୋତେ କହିଥିଲେ ଭିଡ଼ିଓ ସେୟାର କରିବା ପାଇଁ, କିନ୍ତୁ ନା ମୁଁ କରେନି। ଆଉ ସେଇମାନେ ସୁଦଶା ବ୍ରତ କରନ୍ତି ଯେଉଁମାନେ ମାଣ ବସାନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ନା ମାଣ ବସେଇନି, ମା' ମୋତେ ବସିବା ପାଇଁ ଦେଇନାହାନ୍ତି। କିନ୍ତୁ ଗଲା ବର୍ଷ ନା ମା' କହୁଥିଲେ ମୋତେ ମାଣ ବସିବା ପାଇଁ, କିନ୍ତୁ ମାଣ ବସିବା ଆଗରୁ ବଡ଼ବାପାଙ୍କର ଦେହାନ୍ତ ହେଇଗଲା, ଯେଉଁଥିପାଇଁ କି ସେ ବର୍ଷ ସାରା ନା ଆମ ଘରେ କିଛି ବି ଓଷାବାର ହେଲାନି। କିନ୍ତୁ ଏ ବର୍ଷ ବି ମା' ସେମିତିଆ କହୁଛନ୍ତି କରିବା ପାଇଁ, କିନ୍ତୁ ଜଣା ନାହିଁ କରିପାରିବି କି ନାହିଁ। ବାସ୍, ଯଦି ବା ବସିଲି, ମାଆଙ୍କ କୃପା ହେଲା, ତାପରେ ଯେଉଁ ସୁଦଶା ବ୍ରତ ପଡ଼ିବ ନା, ତାପରେ ସେଇଟା ଧରିବି। ଆଉ ଭୋର ଟାଇମ୍ରେ ଗାଧୁଆ ପାଧୁଆ ସରିଯାଇଥିଲା, ତାପରେ ଚା କରିଦେଲି ଯେ ଆମେ ସମସ୍ତେ ବି ପିଉଛୁ।
ଭଲରେ ସବୁ ଅଛନ୍ତି।
ମୋ ଦାନ୍ତ ତ ଏମିତି ବିନ୍ଧୁଥିଲା।
ଆବେ
ମୋ ଦୁଃଖ କଥା କେହି ବୁଝୁଥିଲ ନା?
ଆବେ, ଦାନ୍ତ ବଥା ହଉଛି ମୋର, ଫୁଲି ଯାଇଛି ମୋ ଦାନ୍ତ।
ମୋ କଥା ତ କେହି ବୁଝୁନି, ମୁଁ କାହିଁକି ବୁଝୁଛି?
ବଥ ଭଳିଆ, ଗେଣ୍ଡୁ ଭଳିଆ ଫୁଲି ଯାଇଛି ଦାନ୍ତ ଗୁଡ଼ା। ଏତେ ଜୋରସେ ବଥା କରୁଛି, ସେ ବଥାର ବି ଜରା ଅଛି।
ଯେତେବେଳେ ମୋର ହେଇଥିଲା ନା, ସେତେବେଳେ ହସୁଥିଲ। ଭଗବାନ ସମୟ ସାଙ୍ଗେ ସାଙ୍ଗେ ଭୁଲିଯିବ କେତେବେଳେ।
ଆବେ, ତୋ ଠାରୁ ମୁଁ ବଡ଼ ନା? ତୋ ଠାରୁ ମୁଁ ବଡ଼ ନା, ତେଣୁ ତୋ ମାଢ଼ି ଠାରୁ ମୋ ମାଢ଼ିଟା ଟିକେ ମୋଟା।
ଦାନ୍ତ ଉଠିବା ଯେ କେତେ କଷ୍ଟ ସେଟା ମୁଁ ଜାଣିଛି। ମୋ ଦିଟା ଉଠି ସାରିଲାଣି।
ଭଲ ତୋର।
ଆଉ ୟାଙ୍କର ନା କଳ ଦାନ୍ତ ଯେଉଁ ଏବେ ଉଠୁଛି, ତ ସେଇଟା ବିନ୍ଧୁଛି ନା, ତ ସେଇ କଥା ମୋତେ କହୁଥିଲେ। ଆଉ ସେଦିନ ସେମିତିରେ କିଛି ବି ନଥିଲା ଭିଡ଼ିଓ ସେୟାର କରିବା ପାଇଁ। ଆଉ ପିଠା ହେରିକା ନାନୀ କରୁଥିଲେ, କିନ୍ତୁ ଇଚ୍ଛା ହେଲାନି ଦେଖିବା ପାଇଁ, ଯେହେତୁ ନା ମୁଁ ଯଦି କରୁନାହିଁ ତ ସେଇଟା ସେୟାର କରିବାଟା କିଛି ବି ଫାଇଦା ହେବନି, ତ ସେଇଥିପାଇଁ ଦେଖିଲିନି। Hi friend, good morning, welcome back to my channel. ଆଉ କେମିତି ଅଛନ୍ତି? ଆଶା କରେ ମୋ ସବୁ ସାଙ୍ଗମାନେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡ, ଆଜି ହେଉଛି ଗୁରୁବାର ଆଉ ସୁଦଶା ବ୍ରତ, କିନ୍ତୁ ମୁଁ ନା ରଖିନି, ଯେହେତୁ ମୁଁ ମାଣ ବସେଇନି ଆଜି ପର୍ଯ୍ୟନ୍ତ। ଆଉ ଯଦି ମାଆଙ୍କ କୃପା ହେଲା, ଏଇ ମାର୍ଗଶିର ମାସରେ ନା ମୁଁ ବସେଇବି, ତାପରେ ଯେଉଁ ସୁଦଶା ବ୍ରତ ପଡ଼ିବ ମୁଁ ତାପରେ କରିବି। ଆଉ ନାନୀ ହେରିକା ପୁରା ଜୋରଦାରରେ ଲାଗି ପଡ଼ିଛନ୍ତି ପିଠା, ତାପରେ କକା ବି ଆସିଗଲେଣି ପୂଜା କରିବା ପାଇଁ। ଆଉ ଇଏ ନା ପାଣି ଦେଉଥିଲେ। ହଁ, ମୁଁ ତ ଗାଧୋଇ ସାରିଛି। ମୁଁ ଗାଧୋଇ ସାରିଲେ ନା ଆଉ ପାଣି ଫାଣି ହୁଏନି, ପୁରା ଓଦା ହେଇଯାଏ। ଦେଖନ୍ତୁ, ଆଜି ବହୁତ ଦିନ ପରେ ନା ଛାତ ଉପରକୁ ଆସିଛି। ଆଉ ଏଇଠି ନା ମା ଗାଳି କରିବାରୁ ସବୁ ଫୁଲ ଗଛରେ ପାଣି ଦେଉଛନ୍ତି। ଆଉ ଟାଇମ୍ ପାଣି ବି ଆସିଥିଲା, ତ ମା ପାଣି ଦେଉଥିଲେ। ଆଉ ଯେତେବେଳେ ଫୁଲ ଗଛ ଲଗାଯାଏ ନା, ବେଶୀ ଟିକେ ମା ଟେନସନ୍ ନିଅନ୍ତି, କେତେବେଳେ ସାର ଦିଆଯିବ, କେତେବେଳେ ପାଣି ଦିଆଯିବ। କିନ୍ତୁ ପରିବା ଗଛ ଟିକେ ଲଗାଇଲେ ଟିକେ ମୋତେ ବି ଧ୍ୟାନ ଦେବା ପାଇଁ ପଡ଼େ, କାହିଁକିନା ପରିବାଟା ବେଶୀ ମୋତେ ଦରକାର। ମାଆଙ୍କୁ ଫୁଲ ଗଛ ଭାରି ପସନ୍ଦ, କିନ୍ତୁ ପରିବା ଗଛରେ ମା ସାର ହେରିକା ସବୁ ଦିଅନ୍ତି। ସେମିତିଆ ନୁହଁ ଯେ ମୁଁ ଏତେଟା କରେନି, ମା କରନ୍ତି, କିନ୍ତୁ ପାଣି ହେରିକା ମୁଁ ଦେଇଦିଏ ଧ୍ୟାନ ଦେଇକି। ତ ଫ୍ରେଣ୍ଡ, ଯଦି ମୋ ଭିଡ଼ିଓ ପସନ୍ଦ ଆସିଥାଏ ଆପଣମାନଙ୍କୁ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you, take care, thanks for watching.